ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବିନ୍ଦୁ ମାଧ୍ୟମରେ କିଭଳି ବଶୀକରଣ କରିହେବ, ତାହା ପୁଣି ବିନା ମନ୍ତ୍ରରେ, ଅତ୍ୟନ୍ତ ସରଳ ଭାଷାରେ ବୁଝେଇ କହିବି। ତେବେ ଯେତେ ଗୁଡ଼ିଏ ବଶୀକରଣ କ୍ରିୟା ଅଛି, ଇଏ ସମସ୍ତଙ୍କ ଠାରୁ ଶକ୍ତିଶାଳୀ ଅଟେ ଏବଂ ଅବ୍ୟର୍ଥ ଅଟେ, ଆଶୁ ଫଳ ବି ପ୍ରଦାନ କରିଥାଏ। ଯେତେବେଳେ ଏଥିରେ ଆପଣଙ୍କର କୌଣସି ମନ୍ତ୍ରର ଆବଶ୍ୟକ ନାହିଁ, ମାତ୍ର ଏକ ସାମାନ୍ୟ ଅଭ୍ୟାସ ଏ ବଶୀକରଣ କ୍ରିୟା ପାଇଁ ଆବଶ୍ୟକ ହୋଇଥାଏ, ଯାହାକି ମୁଁ ଭିଡ଼ିଓର ଆଗରେ କହିବି। ତେବେ ଏହି ଅତ୍ୟନ୍ତ ଶକ୍ତିଶାଳୀ ବଶୀକରଣ କ୍ରିୟାଟିକୁ ବିନା ମନ୍ତ୍ରରେ ଶିଖିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ସହ ଦେଖିବେ ବୋଲି ମୋର ବିଶ୍ୱାସ। ଯେଉଁ ନୂତନ ଦର୍ଶକମାନେ ଆଜି ଆମର ଚ୍ୟାନେଲକୁ ଆସି ଏହି ଭିଡ଼ିଓ ମାଧ୍ୟମରେ ମୋ ସହ ସାକ୍ଷାତ ହେଉଛି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ବିନ୍ଦୁ ମାଧ୍ୟମରେ ଆପଣ ବଶୀକରଣ କ୍ରିୟାଟିକୁ କରିବେ, ଯାହାକୁ ଡଟ୍ ବଶୀକରଣ କୁହାଯାଏ, ଆପଣ ତାହାକୁ କରିବା ପୂର୍ବରୁ ଆପଣଙ୍କୁ ଦୁଇ ଗୋଟି ସୋପାନ ଦେଇ ଯିବାକୁ ପଡ଼ିବ। ପ୍ରଥମ ସୋପାନରେ ଆପଣ ଯେକୌଣସି ଗୋଟିଏ କାଗଜ ଆଣନ୍ତୁ। ସେ କାଗଜରେ ଗୋଟିଏ ବିନ୍ଦୁ ତା ଦେହରେ ଉଲ୍ଲେଖ କରନ୍ତୁ। ତେବେ ସେଭଳି କୌଣସି ନିର୍ଦ୍ଦିଷ୍ଟ କାଗଜ ନାହିଁ, ଆପଣ ଧଳା କାଗଜ ଆଣିପାରିବେ, ଯେକୌଣସି ରଙ୍ଗର କାଗଜ ଆଣିପାରିବେ, କେବଳ କଳା କାଗଜକୁ ଛାଡ଼ିକିରି ଆଣିବେ। ଏବଂ ତା ଦେହରେ ଆପଣ ଯେକୌଣସି ରଙ୍ଗର ଗୋଟିଏ ବିନ୍ଦୁ ଆପଣଙ୍କର କଲମ ସହାୟତାରେ ସେଠି ଅଙ୍କନ କରିପାରିବେ। ତେବେ ଆପଣ କଳା ବିନ୍ଦୁ ସେଠି ଅଙ୍କନ କରିବେ ନାହିଁ, କାରଣ ଆପଣଙ୍କର କଳା ନକାରାତ୍ମକ ଶକ୍ତି ବଶୀକରଣ କାର୍ଯ୍ୟରେ ବ୍ୟବହୃତ ହୋଇଥାଏ। କଳା ଯାଦୁ ଏଇଭଳି କାର୍ଯ୍ୟରେ କେବଳ କଳା ରଙ୍ଗ ହିଁ ବ୍ୟବହାର ହୋଇଥାଏ। ଯେତେବେଳେ ଆପଣ ଏହାକୁ ପଜିଟିଭ୍ ଏନର୍ଜି ଏବଂ ପଜିଟିଭ୍ ବଶୀକରଣ କ୍ରିୟା କ୍ଷେତ୍ରରେ ବ୍ୟବହାର କରୁଛନ୍ତି, ତେଣୁ କଳା ରଙ୍ଗଟିକୁ ବ୍ୟବହାର କରିବେ ନାହିଁ। କଳା ରଙ୍ଗଟିକୁ ଛାଡ଼ିକରି ଆପଣଙ୍କର ନିଜ ଇଚ୍ଛା ମୁତାବକ ଯେକୌଣସି ରଙ୍ଗ ବ୍ୟବହାର କରିବେ, ତା ଦେହରେ କୌଣସି ବାଧାବନ୍ଧକ ନାହିଁ। ତେବେ ଆପଣ ସେଠି ବିନ୍ଦୁଟିଏ ଅଙ୍କନ କଲା ପରେ କାଗଜ ଉପରେ ସେ ବିନ୍ଦୁଟିକି ଆପଣ ଆପଣଙ୍କର ସୁବିଧା ଅନୁସାରେ କାନ୍ଥରେ ଲଗାଇ ଦେଇପାରନ୍ତି ଅଠା ମାଧ୍ୟମରେ, କିମ୍ବା ଆଲମାରି ଉପରେ ଲଗାଇ ଦେଇପାରନ୍ତି। ଯେଉଁଠି ଆପଣଙ୍କୁ ସୁବିଧା ହେବ ତାକୁ ଦେଖିବା ପାଇଁ ସେଇଠି ଲଗାଇଦେବେ। ଏବଂ ଏଇ ପ୍ରଥମ ସୋପାନରେ ଏତିକି କରିବାର ଅଛି, ଅପଲକ ନୟନରେ ସେଇ ବିନ୍ଦୁ ଉପରକୁ ଆପଣଙ୍କୁ ଦୃଷ୍ଟି ନିକ୍ଷେପ କରିବାକୁ ପଡ଼ିବ। କ୍ରମାଗତ ଭାବରେ ଆପଣ ବିନା ପଲକରେ ସେ ବିନ୍ଦୁକୁ ନିରୀକ୍ଷଣ କରିବେ। ଆପଣଙ୍କୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ନିରୀକ୍ଷଣ କରିବାର ଅଛି। ଆପଣଙ୍କର ଏ କ୍ଷେତ୍ରରେ ଏହି ଅଭ୍ୟାସଟି ଦରକାର ହେବ ଯେ ଆପଣ ପଲକ ନ ପକାଇକରି କିଭଳି ବିନ୍ଦୁକୁ 5 ମିନିଟ୍ ପର୍ଯ୍ୟନ୍ତ ସେଭଳି ନିରୀକ୍ଷଣ କରିପାରିବେ। ତେଣୁ ଏ ଅଭ୍ୟାସଟିକୁ ଆପଣ କ୍ରମାଗତ ଜାରି ରଖିପାରିଲେ ଆପଣଙ୍କର ଏଇ ପ୍ରଥମ ସୋପାନଟି ସଫଳତା ହେବ। ଏ ପ୍ରଥମ ସୋପାନଟି ସଫଳତା ହୋଇଗଲା ପରେ ଯେତେବେଳେ ଆପଣ ବିନା ପଲକରେ ଦୀର୍ଘ ସମୟ ଧରି ବିନ୍ଦୁକୁ ଚାହିଁକି ରହିପାରିବେ, ସେତେବେଳେ ଆପଣଙ୍କୁ ଦ୍ୱିତୀୟ ସୋପାନ ଆଡ଼କୁ ଯିବାକୁ ପଡ଼ିବ। ଧରାଯାଉ କାହାକୁ ଆପଣ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ତାକୁ ଆପଣ ସେଇ ବିନ୍ଦୁକୁ ଚାହିଁକିରି ସେଇ 5 ମିନିଟ୍ ବିନା ପଲକରେ ସେ ବ୍ୟକ୍ତି ସହ ଆପଣଙ୍କର ସମ୍ପର୍କ ଘଟୁଛି, ସିଏ ଆପଣଙ୍କର ବୋଲ ମାନୁଛି, ଆପଣଙ୍କୁ ଚାହିଁଲା କ୍ଷଣି ସେ ବଶୀଭୂତ ହେଉଛି, ଆପଣ ତାକୁ ଯେଉଁ ଯେଉଁ କାମ କରିବା ପାଇଁ କହୁଛନ୍ତି ସେ ତାକୁ କରୁଛି। ଏଇଭଳି ବର୍ତ୍ତମାନ କାଳରେ ଆପଣ ମନେ ମନେ ଚିନ୍ତା କରି ସେ ବିନ୍ଦୁକୁ 5 ମିନିଟ୍ ପର୍ଯ୍ୟନ୍ତ ସେଇଭଳି ନିରୀକ୍ଷଣ କରିବାକୁ ପଡ଼ିବ ଏବଂ ଏହାକୁ ଆପଣ ଶନିବାର ଦିନ କରିବାକୁ ପଡ଼ିବ। ଏଇଭଳି 21 ଗୋଟି ଶନିବାର କଲା ପରେ ଆପଣଙ୍କର ଏହି ବଶୀକରଣ କ୍ରିୟାର ଅତ୍ୟନ୍ତ ଶକ୍ତିଶାଳୀ ରୂପ ଆପଣମାନେ ଜାଣିପାରିବେ। ଏବଂ ଶନିବାରରୁ ଆଉ ଗୋଟିଏ ଶନିବାର ଆସିବା ଭିତରେ ଯେତେ ଗୁଡ଼ିଏ ବାର ପଡ଼ୁଛି, ସେ ବାରରେ ଆପଣ ଏଇଭଳି ଚିନ୍ତାଧାରାରେ ରହିଥିବେ। ଯେତେବେଳେ ଆପଣମାନେ ଯେକୌଣସି ବଶୀକରଣ କ୍ରିୟାଟିକୁ କରିବେ, ଗୋଟିଏ ବିଷୟ ନେଇକରି କରିବେ। ଏକକାଳୀନ ଦୁଇ ତିନୋଟି ହେଲେ ସେ ୟୁନିଭର୍ସକୁ ଡିଷ୍ଟର୍ବ କରେ ଏବଂ ଆପଣଙ୍କର ଇଚ୍ଛା ୟୁନିଭର୍ସଙ୍କ ପାଖରେ ପହଞ୍ଚି ପାରେନି। ତେଣୁ ଯେତେବେଳେ ଆପଣ ନେବେ, ଗୋଟିଏ ବିଷୟ ଉପରେ ନେବେ ଏବଂ ଏ ବଶୀକରଣ କ୍ରିୟାଟି ଅତ୍ୟନ୍ତ ସଫଳତାର ସହ ସମ୍ପୂର୍ଣ୍ଣ ହୋଇପାରିବ। ତେବେ ଆପଣ ଯେତେବେଳେ ଏହାକୁ କରିବେ ଦ୍ୱିତୀୟ ସୋପାନ, ସେତେବେଳେ ଆପଣଙ୍କୁ ସମ୍ପୂର୍ଣ୍ଣ ଏକାଗ୍ରତା ରଖିବାକୁ ପଡ଼ିବ।
ଆଦୌ ଅନ୍ୟମନସ୍କ ହେବେ ନାହିଁ। ଅନ୍ୟମନସ୍କ ହେଲା କ୍ଷଣି ଆପଣଙ୍କର ଏ ବଶୀକରଣ କ୍ରିୟାଟି ଆଦୌ କରିହେବ ନାହିଁ। ତେଣୁ ଏକାଗ୍ରତା ସହ ଆପଣଙ୍କୁ 5 ମିନିଟ୍ ପର୍ଯ୍ୟନ୍ତ ଅପଲକ ନୟନରେ ସେଇ ନିର୍ଦ୍ଦିଷ୍ଟ ବିଷୟ ପ୍ରତି ବର୍ତ୍ତମାନ କାଳରେ ଆପଣଙ୍କର ଚିନ୍ତା କରିବାର ଅଛି। କିମ୍ବା ଯଦି ଆପଣ ଧନ ଦୌଲତ ଚାହୁଁଥାନ୍ତି, ଧନ ବୃଦ୍ଧି ଚାହୁଁଥାନ୍ତି, ତେବେ ତାହା ମଧ୍ୟ କରିପାରିବେ। ସେଇ ବିନ୍ଦୁକୁ ଅପଲକ ନୟନରେ 5 ମିନିଟ୍ ପାଇଁକି ଚାହିଁ ଆପଣ ବର୍ତ୍ତମାନ କାଳରେ ଚିନ୍ତା କରିବେ ଯେ ମୋର ଅବସ୍ଥା ବଦଳି ଯାଇଛି, ମୁଁ ଜମିବାଡ଼ି କିଣିପାରୁଛି, କୋଠାବାଟି କରିପାରୁଛି, ମୋର ସବୁଆଡ଼ୁ ଅର୍ଥ ଆଗମନ ଘଟୁଛି, ମୋର ଅବସ୍ଥା ସମ୍ପୂର୍ଣ୍ଣ ବଦଳି ଯାଇଛି, ମୁଁ କ୍ରମଶଃ ଧନୀ ହେବାକୁ ଯାଉଛି। ଏଇଭଳି ବର୍ତ୍ତମାନ କାଳରେ ସେକୁ ମନେ ମନେ ଚିନ୍ତା କରିବେ। ସେଇ ଶନିବାର କରିବେ ଏବଂ ସେଇ 21 ଗୋଟି ଶନିବାର କରିବେ ଏବଂ ତା ମଝିରେ ଯେତେ ଗୁଡ଼ିଏ ବାର ଆସିବ, ସେ ବାର ଗୁଡ଼ିକ ଭିତରେ ଆପଣ ଏଇ ଚିନ୍ତାଧାରାରେ ସବୁବେଳେ ରହିବାକୁ ପଡ଼ିବ। ଦେଖିବେ, ଆର ସମ୍ପୂର୍ଣ୍ଣ ଶକ୍ତିଶାଳୀ ପ୍ରକ୍ରିୟା। ଆପଣ ଯେଉଁ ଉପରେ ଏଇ ବଶୀକରଣ କରୁଛନ୍ତି, ସିଏ ଆପଣଙ୍କର 21 ଗୋଟି ଶନିବାର ପରେ ପରେ ଆପଣଙ୍କୁ ତତ୍କ୍ଷଣାତ୍ ପ୍ରାପ୍ତ ହେବ। ଏଇଟା ଅତ୍ୟନ୍ତ ସହଜ ଏବଂ ଅତ୍ୟନ୍ତ ଶକ୍ତିଶାଳୀ ବଶୀକରଣ ଏ ବିନ୍ଦୁ ମାଧ୍ୟମରେ। ହୁଏତ ଆପଣମାନଙ୍କୁ ଏ ବିଷୟରେ କେହି ଅବଗତ କରାଇ ନଥିବେ, ଯାହା ହୁଏତ ମୋର ଏଇ ଚ୍ୟାନେଲରେ ପ୍ରଥମ ମୁଁ ଆପଣଙ୍କୁ କହୁଛି। ଆପଣମାନେ ଏହାକୁ ବିନା ମନ୍ତ୍ରରେ ଅତ୍ୟନ୍ତ ସହଜ ସହକାରେ କରିପାରିବେ, ଯଦି ଆପଣ ସେଇ 5 ମିନିଟ୍ ଅପଲକ ନୟନରେ ସେ ବିନ୍ଦୁ ଆଡ଼କୁ ଚାହିଁ ରହିପାରନ୍ତି ତ, ଏବଂ ଦ୍ୱିତୀୟ ସୋପାନ ସମ୍ପୂର୍ଣ୍ଣ ଏକାଗ୍ରତା ରଖିପାରନ୍ତି, ଆପଣ ଏଇ ବଶୀକରଣ କ୍ରିୟାଟିକୁ ସମ୍ପୂର୍ଣ୍ଣ ଭାବରେ ସଫଳ କରିପାରିବେ। ତାପରେ ଆଉ ଗୋଟିଏ ମୁଖ୍ୟ ପ୍ରସଙ୍ଗ ହେଉଛି, ଯେତେବେଳେ ଆପଣ କୌଣସି ଗୋଟିଏ ବଶୀକରଣ କ୍ରିୟାକୁ ସଫଳ କରିବାକୁ ଯାଆନ୍ତି, ସେଥିପାଇଁ ଯେଉଁ ସାଧକର ଜୀବନ ନିର୍ବାହ କରିବାକୁ ପଡ଼େ, ତାକୁ ମଧ୍ୟ ଆପଣଙ୍କୁ ଦୃଷ୍ଟିରେ ରଖିବାକୁ ପଡ଼ିବ। କାରଣ ସେଭଳି ସାଧକର ଜୀବନ ନଥିଲେ, ସାଧକର ପ୍ରାଣ ନଥିଲେ ଆପଣ କୌଣସି ଏଇ ବଶୀକରଣ ଆଦି କ୍ଷେତ୍ରରେ ସଫଳ ପାଇପାରନ୍ତି ନାହିଁ। ଆପଣଙ୍କୁ ସେଭଳି ଜଣେ ବ୍ୟକ୍ତି ହେବାକୁ ପଡ଼ିବ, ଯେଉଁ ବ୍ୟକ୍ତି ପରର ନିନ୍ଦା କରେ ନାହିଁ, ତାମସିକ ଦ୍ରବ୍ୟ ସେବନ କରେ ନାହିଁ, ପରର ଚୁଗୁଲି କରେ ନାହିଁ, କାହାର ମନ୍ଦ ଚିନ୍ତା କରେ ନାହିଁ ଏବଂ ଆମିଷ ଭକ୍ଷଣ କରେ ନାହିଁ। ଏଇଭଳି ଆପଣଙ୍କୁ ଗୋଟିଏ ସାଧକର ଜୀବନ, ସାଧକର ପ୍ରାଣ ନେଇ ବଞ୍ଚିବାକୁ ପଡ଼ିବ। ଗୋଟିଏ ଭଲ ମଣିଷ ହେବେ। ଭଲ ମଣିଷ ହେଲା ପରେ ଆପଣ ଏଇ ବଶୀକରଣ କ୍ରିୟାରେ ପାଦ ଦେଲେ ନିଶ୍ଚିତ ଭାବରେ ସଫଳ ହୋଇପାରିବେ। ତେବେ ଏଇ ବଶୀକରଣ କ୍ଷେତ୍ରଟି ଯେଉଁମାନେ କରିପାରନ୍ତି, ସେମାନେ ନିଶ୍ଚିତ ଭାବରେ ସଫଳ ହୁଅନ୍ତି। ମୁଁ ଯାହାଟାକୁ ଆପଣଙ୍କୁ ବାରମ୍ବାର କହୁଛି। ତେଣୁ ଆପଣମାନେ ଏହାକୁ କରନ୍ତୁ। ଆପଣଙ୍କର ଯେକୌଣସି ଗୋଟିଏ ସମସ୍ୟାକୁ ନେଇକରି ଏହାରି ମାଧ୍ୟମରେ ସମାଧାନ କରନ୍ତୁ ଏବଂ ଏଥିରୁ ଉପକାର ପାଆନ୍ତୁ। ତେବେ ଯେଉଁମାନେ ଏଇଭଳି ବଶୀକରଣ କ୍ରିୟା ପାଇଁ ଚାହାନ୍ତି, ମାତ୍ର ଏ ଭିଡ଼ିଓ ଦେଖିବାରୁ ବଞ୍ଚିତ ଅଛନ୍ତି, ଆପଣ ସେଇମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନଙ୍କର ଉପକାରରେ ଆସିବ ଏବଂ ଆପଣମାନଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏଇ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି କୌଣସି ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।